ବାପା, ତୁମେ ଉଠିପଡ଼, ମୁଁ ତୁମ ଗେହ୍ଲା ଡାକୁଛି। ମୁଁ ଜାଣିପାରୁନି ଏଠି ଏତେ ଭିଡ଼ କ'ଣ ପାଇଁ। ମା କାନ୍ଦୁଛନ୍ତି, ଗାଁ ଲୋକମାନେ ରୁଣ୍ଡ ହୋଇଛନ୍ତି, ହେଲେ ତମେ କେଉଁଠି ବାପା? ମୁଁ ତୁମକୁ ସରପ୍ରାଇଜ ଦେବି ବୋଲି ପ୍ଲାନ୍ କରିଥିଲି। ବାପା, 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 ତମେ କୋଉଠି? ଏ କ'ଣ, କଫିନ ପାଖରେ ଏତେ ଭିଡ଼? ମତେ ଡର ଲାଗୁଛି ବାପା। ତମେ କେଉଁଠି ବାପା? ମୁଁ ତୁମ ଗେହ୍ଲା ଡାକୁଛି। କାହିଁକି କେଜାଣି ଏ କଫନି ମତେ ଡରାଇ ଦେଉଛି। ବାପା, ଏଠି ଲୋକମାନେ ରୁଣ୍ଡ ହୋଇଛନ୍ତି, କୁଆଡ଼େ ତୁମେ ଗଲ? ମୁଁ ସତ କହୁଛି ବାପା, ଆଗଥରକ ତୁମେ ମତେ ନ କହି ପଳାଇଥିଲ, ମୁଁ ବହୁତ କାନ୍ଦିଲି। ତମେ କ'ଣ ଭାବୁଛ ଏଥରକ ମତେ ଠକିଦେବ? ଏମିତି କାନ୍ଦୁଛି କୁନି ଝିଅଟି। ହଁ ଆଜ୍ଞା, ଏମିତି କାନ୍ଦୁଛି କୁନି ଝିଅଟି। ଆମର ଧୈର୍ଯ୍ୟ ରହୁନି। ଛଅ ଛଅଟି ପୁତ୍ରକୁ ହରାଇ ମା କୋଳ ଶୂନ୍ୟ ହୋଇଛି। ଛାତି ଥରି ଉଠେ, ଛାତି ଫାଟିଯାଏ। ବୀର ପୁଅକୁ ଶହେ ସଲାମ। ଧନ୍ୟ ତୁମେ ଯବାନ। ହେଲେ ଏ କ'ଣ, ଗାଁରେ ଗଡ଼ି ଗଡ଼ି କାନ୍ଦୁଛନ୍ତି ମା ଆଉ ପରିବାର। ଏହା ଆମ ପାଇଁ କହିବା ବାହାରେ, ଆଗକୁ ଲେଖିବା ମୋ ପାଇଁ ସମ୍ଭବ ନୁହେଁ। ଲୁହର ସୀମା ବହୁତ କଷ୍ଟ। ହେ ବୀରପୁତ୍ର, ହେ ଉତ୍କଳ ବୀର, ତୁମକୁ କୋଟି କୋଟି ପ୍ରଣାମ। ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।